Hello everyone, welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯାହା ନାଁ ହେଉଛି ଟିସୁ ତନ୍ତ୍ର ବା ଯାହାକୁ ଆମେ ଟିସୁ ସିଷ୍ଟମ ବୋଲି କହିପାରିବା। ଆଜିର ଏହି ଭିଡ଼ିଓରେ ଆମେ ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଡିସ୍କସ୍ କରିବା। ମୁଖ୍ୟତଃ ପିଲାମାନେ, ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି, ସେଥିରେ ପାଖାପାଖି 1 ନମ୍ବର କ୍ୱେଶ୍ଚିନ୍ ଠାରୁ 13 ନମ୍ବର ପର୍ଯ୍ୟନ୍ତ ଅଛି। ଆଉ ଏଇ ଚାପ୍ଟରଟି ବି ବଡ଼ ଅଟେ, ଏହାର ପ୍ରଶ୍ନାବଳୀ ବି ବଡ଼ ଅଟେ। ତ ଆମେ କ'ଣ କରିବା, ଏଇ ଭିଡ଼ିଓରେ ଏହାର 50% ପାଖାପାଖି 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ, ଯାହାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରିଲେଟେଡ୍ ଅଟେ, ତାକୁ ଆମେ କଭର କରିବା। ଓକେ, ଚେଷ୍ଟା କରିବା 1ରୁ 6 ସରାଇବା ପାଇଁ, ଆଉ ପରବର୍ତ୍ତୀ ଭିଡ଼ିଓରେ ବାକି ସବୁକୁ କମ୍ପ୍ଲିଟ୍ କରିବା। ଦେଖ ପିଲେ, ଏହାର ପ୍ରଥମ କ୍ୱେଶ୍ଚିନ୍ ଦେଲା, ମେରିଷ୍ଟେମାଟିକ୍ ଟିସ୍ୟୁର ପ୍ରକାରଭେଦ ଲେଖ ଆଉ ଏହି ଟିସ୍ୟୁର ଗୁଣ ଗୁଡ଼ିକ ମଧ୍ୟ ଲେଖ। ଠିକ ଅଛି? ତ ଦେଖ ପିଲେ, ବିକାଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁ ଦୁଇ ପ୍ରକାର। ଏଇଟା ଏଇ ୱାର୍ଡଟାକୁ ମନେ ରଖ, ବିକାଶ ଅନୁଯାୟୀ। ବିକାଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁ ଦୁଇ ପ୍ରକାର, ପ୍ରାଥମିକ ମେରିଷ୍ଟେମ୍ ଆଉ ଉତ୍ତର ମେରିଷ୍ଟେମ୍, ଯାହାକି ତୁମେ ଏଟା ଦେଖିପାରୁଥିବ। ମେରିଷ୍ଟେମାଟିକ୍ ଟିସ୍ୟୁ ଦୁଇ ପ୍ରକାର, ପ୍ରାଥମିକ ମେରିଷ୍ଟେମ୍ ଆଉ ଉତ୍ତର ମେରିଷ୍ଟେମ୍। ଏଠି ଦେଖ ପିଲାମାନେ, ଯୋଉ ଉଦ୍ଭିଦ ଟିସ୍ୟୁର ଦେଇଛି, ଉଦ୍ଭିଦ ଟିସ୍ୟୁ ଦୁଇ ପ୍ରକାରର ଦେଇଛି, ଗୋଟେ ମେରିଷ୍ଟେମାଟିକ୍ ଟିସ୍ୟୁ ଆଉ ଗୋଟେ ହେଉଛି ସ୍ଥାୟୀ ଟିସ୍ୟୁ। ତାପରେ ଯୋଉ ମେରିଷ୍ଟେମାଟିକ୍ ଟିସ୍ୟୁ ଦେଖ ଦେଲା, ଏଠି ଦୁଇ ପ୍ରକାର, ଗୋଟେ ପ୍ରାଥମିକ ମେରିଷ୍ଟେମ୍ ଟିସ୍ୟୁ ଆଉ ଗୋଟେ ହେଉଛି ଉତ୍ତର ମେରିଷ୍ଟେମ୍ ଟିସ୍ୟୁ। ଠିକ ଅଛି ନା? ଓକେ, ବହୁତ ବଢ଼ିଆ। ଚାଲ, ବର୍ତ୍ତମାନ ଦେଖିବା ଆମେ ଏହାର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଆହୁରି ଅଛି ପିଲାମାନେ। ତ ଏଠି କୁହାଗଲା ତମର ବିକାଶ ଅନୁଯାୟୀ ମେରିଷ୍ଟେମ୍ ଟିସ୍ୟୁ ଦୁଇ ପ୍ରକାର। ନେକ୍ସଟ ଆସିଲା ପିଲାମାନେ, ସ୍ଥାନ ଅନୁଯାୟୀ ମେରିଷ୍ଟେମ୍ ଟିସ୍ୟୁ ଆଉ ତିନି ପ୍ରକାର ଆସିଲା। ସ୍ଥାନ ଅନୁଯାୟୀ କ'ଣ କ'ଣ? ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱିକ ମେରିଷ୍ଟେମ୍ ଆଉ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଠିକ ଅଛି ନା? ତ ସ୍ଥାନ ଅନୁଯାୟୀ ତିନି ପ୍ରକାର, ବିକାଶ ଅନୁଯାୟୀ ଦୁଇ ପ୍ରକାର। ତ ସ୍ଥାନ ଅନୁଯାୟୀ ତିନି ପ୍ରକାର ହେଲା ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱିକ ମେରିଷ୍ଟେମ୍ ଆଉ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ନେକ୍ସଟ ଦେଇଥିଲା ମେରିଷ୍ଟେମାଟିକ୍ ଟିସ୍ୟୁର ଗୁଣ ବିଷୟରେ ଲେଖିବା ପାଇଁ କହିଛି। ତ ଦେଖ, ଆଉ ମନେ ରଖ, ମେରିଷ୍ଟେମାଟିକ୍ ଟିସ୍ୟୁ ମୁଖ୍ୟତଃ ଆମେ ଉଦ୍ଭିଦ କୋଷରେ ହିଁ ଦେଖିବାକୁ ପାଇବା। ଏଇ ପ୍ରକାର ଟିସ୍ୟୁ ଛୋଟ ଜୀବନ୍ତ କୋଷ ଗୁଡ଼ିକୁ ନେଇ ତିଆରି। ଆଉ ଏହି ଟିସ୍ୟୁରେ ଯେଉଁ କୋଷ ଗୁଡ଼ିକ ଥିବ, ସେଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ଚାଲିବ, ବୋଲେ ଗଛ ବଞ୍ଚିଥିଲା ପର୍ଯ୍ୟନ୍ତ କୋଷ ବିଭାଜନ କ୍ଷମ ହେଉଥିବ। ଆଉ ଏହି ଟିସ୍ୟୁର କୋଷ ଗୁଡ଼ିକ ମୁଖ୍ୟତଃ ଦେଖିବାକୁ ଆୟତାକାର, ଆଉ କୋଷ ଭିତରେ ଅନ୍ତଃକୋଷ ସ୍ଥାନ ନଥାଏ, ଅର୍ଥାତ୍ କୋଷ କୋଷ ଭିତରେ ଅନ୍ତଃକୋଷ ସ୍ଥାନ ବହୁତ କମ୍ ଥାଏ, ପ୍ରାୟ ନଥାଏ କହିଲେ ଚଳେ। ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ବୋଲି କହିପାରିବା। ଏହି ଟିସ୍ୟୁର ଯେଉଁ କୋଷ ଗୁଡ଼ିକର ଯେଉଁ କୋଷ ଭିତ୍ତି ସାଧାରଣତଃ ପତଳା ଅଟେ, ଆଉ କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ। ଯେହେତୁ ଏହା ଜୀବନ୍ତ, ତେଣୁ କୋଷ ଗୁଡ଼ିକରେ କୋଷ ଜୀବକ ଭରି ରହିଥାଏ, ଆଉ ନ୍ୟଷ୍ଟି ମଧ୍ୟ ସୁସ୍ପଷ୍ଟ ଅଟେ। ଆଉ କୋଷରେ ରସଧାନୀ ଯେଉଁ ଅଛି, ତାହା ଛୋଟ ଅଟେ। ଅନ୍ତର୍ଜୀବକୀୟ ଜାଲିକା ଅଛି, ଯାହାକୁ ଆମେ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କହୁଛେ, ତା ସହିତ ମାଇଟୋକଣ୍ଡ୍ରିଆ ଆଉ ଲବକ ଆଦି ଅଛି। ଆଉ କୋଷ ଗୁଡ଼ିକର ଯେଉଁ ବିଭାଜନ ପ୍ରକ୍ରିୟା ଖୁବ୍ ତୀବ୍ର ଭାବରେ ହେଇଥାଉଛି। ଠିକ ଅଛି? 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଦେଲା, ସ୍ଥାୟୀ ଟିସ୍ୟୁର ଶ୍ରେଣୀ ବିଭାଗ କର। ଏଠି ଆମେ ଦେଖିଲେ ଯେ ଟିସ୍ୟୁ ଯେଉଁ ଦୁଇ ପ୍ରକାର, ଗୋଟେ ମେରିଷ୍ଟେମାଟିକ୍ ଟିସ୍ୟୁ ଆଉ ଗୋଟେ ସ୍ଥାୟୀ ଟିସ୍ୟୁ। ତ ଦେଖ, ଯେଉଁ ସ୍ଥାୟୀ ଟିସ୍ୟୁ ଆସିଲା, ତାର ପ୍ରକାରଭେଦ ଲେଖିବା ପାଇଁ ସେ କହିଛି। ତ ପ୍ରକାରଭେଦ ଯଦି କଥା ଯେ ଆମେ ଆଲୋଚନା କରିବା ଯେ, ତେବେ ଜାଣିପାରିବା ଯେ ସ୍ଥାୟୀ ଟିସ୍ୟୁ ଦୁଇ ପ୍ରକାର, ଗୋଟେ ହେଉଛି ସରଳ ଟିସ୍ୟୁ ଆଉ ଗୋଟେ ହେଉଛି ଜଟିଳ ଟିସ୍ୟୁ। ତ ଦେଖ, ଏଟା କ'ଣ ଦେଇଛି ଦେଖ। ସ୍ଥାୟୀ ଟିସ୍ୟୁ ହେଉଛି ଦୁଇ ପ୍ରକାର, ଗୋଟେ ସରଳ ଟିସ୍ୟୁ ଆଉ ଗୋଟେ ହେଉଛି ଜଟିଳ ଟିସ୍ୟୁ। ଯେଉଁ ସରଳ ଟିସ୍ୟୁ ଆସିଲା, ତା ପୁନର୍ବାର ତିନି ପ୍ରକାର, ପାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମା। ଏଇ ୱାର୍ଡଟାକୁ ଟିକେ ମନେ ରଖ ପିଲାମାନେ, କାହିଁକିନା ଆଗକୁ ଏଇଟା ବହୁତ କନଫ୍ୟୁଜନ କରିବ। ଏଠି ଲେଖିଲା ପାରେନକାଇମା, ଏଠି କୋଲେନକାଇମା, ଏଠି କ୍ଲୋରେନକାଇମା ଲେଖିନି, ଏଠି କୋଲେନକାଇମା ଲେଖିଛି। ଆଉ ଏଇଟା ହେଉଛି ସ୍କ୍ଲେରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ସେମିତି ଜଟିଳ ଟିସ୍ୟୁ ଦୁଇ ପ୍ରକାର, ଗୋଟେ ହେଉଛି ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ଜାଇଲେମ୍ରେ ପାଣି ପ୍ରବାହିତ ହେବ, ଫ୍ଲୋଏମ୍ରେ ଖାଦ୍ୟ ପ୍ରବାହିତ ହେବ, ଏତିକି ମନେ ରଖିଥ। ନେକ୍ସଟ ଦେଖ, ସ୍ଥାୟୀ ଟିସ୍ୟୁ ବିଷୟରେ ଟିକେ ଆଲୋଚନା କରିବା, ତାର ପ୍ରକାରଭେଦକୁ ଦେଖିବା। ଦେଖ, ମେରିଷ୍ଟେମାଟିକ୍ ଟିସ୍ୟୁର ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ ଆଉ ପୃଥକୀକରଣ ଘଟି ସ୍ଥାୟୀ ଟିସ୍ୟୁ ହୋଇଥାଏ। ଏହା କହିବାର ଅର୍ଥ ହେଲା ଯେ ଆମର ଯେଉଁ ମେରିଷ୍ଟେମାଟିକ୍ ଟିସ୍ୟୁ ଅଛି, ତ ଏହି ମେରିଷ୍ଟେମାଟିକ୍ ଟିସ୍ୟୁ ହିଁ ପରବର୍ତ୍ତୀ କ୍ରମେ ସ୍ଥାୟୀ ଟିସ୍ୟୁରେ କନଭର୍ଟ ହେଇଥାଏ। ଓକେ, ଆଉ ଆକାର, ପ୍ରକାର, କାର୍ଯ୍ୟ ଅନୁଯାୟୀ ଏଇ ଯେଉଁ ସ୍ଥାୟୀ ଟିସ୍ୟୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସରଳ ଟିସ୍ୟୁ ଆଉ ଗୋଟେ ହେଉଛି ଜଟିଳ ଟିସ୍ୟୁ। ଓକେ, ତାପରେ ଆସିଲା ସରଳ ଟିସ୍ୟୁ। ଦେଖ, ସରଳ ଟିସ୍ୟୁର କ'ଣ ଦେଲା ନା, ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ହୋଇଥିବା ଯୋଗୁଁ ଏହି ଟିସ୍ୟୁ କେବଳ ଗୋଟିଏ ପ୍ରକାର ହିଁ କାମ କରିପାରେ। ଆଉ ସରଳ ଟିସ୍ୟୁକୁ ପୁନର୍ବାର ତିନି ଭାଗରେ ବିଭକ୍ତ କରାଗଲା, ପାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମା। ଏଇଟା ହେଉଛି କୋଲେନ। ଦେଖ, ତାପରେ ଦେଖ ପାରେନକାଇମା।
ଏଇ ଯେଉଁ ପାରେନକାଇମା ଟିସ୍ୟୁରେ ଯେଉଁ କୋଷ ଗୁଡ଼ିକ ଅଛି, ତାହା ମୁଖ୍ୟତଃ ଦେଖିବାକୁ ଗୋଲାକାର କିମ୍ବା ଡିମ୍ବାକାର। ତା ସହିତ ଏହା ଢିଲା ଭାବରେ ସଜାଇ ରହିଥିବା ଯୋଗୁଁ କୋଷ କୋଷ ମଝିରେ ଅନ୍ତଃକୋଷ ସ୍ଥାନ ରହିଥାଏ। କୋଷ ଗୁଡ଼ିକ ଜୀବନ୍ତ ଅଟେ ଆଉ କୋଷ ଭିତ୍ତି ପତଳା ଅଟେ ଆଉ ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିପାରନ୍ତି। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମା ଦେଖ, ଖାଦ୍ୟ ତିଆରି କରୁଥିବା ପାରେନକାଇମାରେ ପତ୍ର ହରିତ ରହିଥାଏ। ସାଧାରଣତଃ ପତ୍ର ଆଉ କଅଁଳ କାଣ୍ଡରେ ପାରେନକାଇମା ଥିବା ଟିସ୍ୟୁକୁ କ୍ଲୋରେନକାଇମା କୁହାଯାଏ। ସେଥିପାଇଁ ପିଲାମାନେ, ମୁଁ କହିଥିଲି ଏଇଟା ହେଉଛି କୋଲେନକାଇମା। ଏ କୋଲେନକାଇମା ଅଲଗା, ଏଠି ଯେଉଁ ମୁଁ କ୍ଲୋରେନକାଇମା କହିଲି, ଏଇଟା ପାରେନକାଇମା ଭିତରେ ଆସିବ। ଓକେ, ତ ସାଧାରଣତଃ ପତ୍ର ଆଉ କଅଁଳ କାଣ୍ଡରେ ପାରେନକାଇମା ଯେଉଁ ଥାଏ, ଟିସ୍ୟୁ ଥାଏ, ତାକୁ କ୍ଲୋରେନକାଇମା ବୋଲି କୁହାଯାଏ। ସେମିତି ଯେଉଁ ଜଳଜ ଉଦ୍ଭିଦ ଅଛି, ମିନ୍ସ ଯେଉଁ ଗଛ ପାଣିରେ ରହୁଥିବ, ତାର ପାରେନକାଇମା ଟିସ୍ୟୁରେ କୋଷ ଗୁଡ଼ିକ ମାନେ କୋଷ କୋଷ ଭିତରେ ଯେଉଁ ଅନ୍ତଃକୋଷ ସ୍ଥାନ ଥାଏ, ସେଠାରେ ସେ ଅନ୍ତଃକୋଷ ସ୍ଥାନ ଗୁଡ଼ିକ ଦେଖିବାକୁ ବଡ଼ ବଡ଼ ଆଉ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ, ଯାହାଦ୍ୱାରା ଜଳଜ ଉଦ୍ଭିଦ ଗୁଡ଼ିକ ମାନେ ପାଣିରେ ଭାସିଥାଏ। ଆଉ ଏ ପ୍ରକାର ଯେଉଁ ପାରେନକାଇମା ଟିସ୍ୟୁ ଅଛି ଜଳଜ ଉଦ୍ଭିଦରେ, ଯେଉଁଥି ଯୋଗୁଁ ସେ ଭାସିପାରେ, ତାହାକୁ ଏରେନକାଇମା କୁହାଯାଏ। ତାକୁ କ'ଣ କୁହାଯାଏ? ଏରେନକାଇମା। ତ ଏଠାରେ ଏରେନକାଇମା ଆଉ କ୍ଲୋରେନକାଇମା ଯେଉଁ କୁହାଗଲା, ଏ ସବୁ ଯାକ ପାରେନକାଇମା ଅଣ୍ଡରରେ ଆସିବ। କାହା ଅଣ୍ଡରରେ ଆସିବ? ପାରେନକାଇମା ଅଣ୍ଡରରେ ଆସିବ। ଓକେ, ନେକ୍ସଟ ଦେଖ, ସେକେଣ୍ଡ ଆସିଲା କୋଲେନକାଇମା। ଏଇ ଟିସ୍ୟୁ ସାଧାରଣତଃ ଜୀବନ୍ତ, ଲମ୍ବାକାର ଆଉ ଦୁଇ ପଟରେ ମୁନିଆ ହୋଇଥାଏ। ଆଉ କୋଲେନକାଇମା ଟିସ୍ୟୁର ଯେଉଁ କୋଷ ଗୁଡ଼ିକର କୋଷ ଭିତ୍ତି ମୋଟା ଅଟେ। ଆଉ କୋଲେନକାଇମା ଟିସ୍ୟୁର ଯେଉଁ କୋଷ କୋଷ ଅଛି, ସେ କୋଷ କୋଷ ଭିତରେ ଯେଉଁ ଖାଲି ଜାଗା ଅଛି, ସେଠାରେ ଲିଗ୍ନିନ୍ ଥାଏ। କ'ଣ ଥାଏ? ଲିଗ୍ନିନ୍ ଥିବା ଯୋଗୁଁ ଏହି ଟିସ୍ୟୁଟି ବହୁତ ଟାଣ ଅଟେ ଆଉ ଫ୍ଲେକ୍ସିବିଲିଟି ବା ନମନୀୟ ବି ଅଟେ। ଯେହେତୁ ଏହା ନମନୀୟ ଅଟେ ବା ଫ୍ଲେକ୍ସିବିଲିଟି ଅଟେ, ତେଣୁ ଏହାଦ୍ୱାରା ଏହା କୋଉଠି ଥାଉଛି ନା ପତ୍ର, କାଣ୍ଡ ଆଉ ଚେରର ଅଗ୍ରଭାଗରେ ଥାଉଛି, ଯାହାଦ୍ୱାରା ଏହି ପତ୍ର, କାଣ୍ଡ, ଚେର ଆରାମସେ ବଙ୍କେଇ ପାରନ୍ତି ଆଉ ସହଜରେ ଭାଙ୍ଗନ୍ତି ନାହିଁ। ପତ୍ରର ଧାରା ଆଉ ଡେମ୍ଫ ଏବଂ କାଣ୍ଡର ଅଧତ୍ୱଚୀୟ ବା ହାଇପୋଡର୍ମିସରେ ରହି, ଏ ୱାର୍ଡ ଛାଡ଼ିଦିଅ ଯଦି ମନେ ନ ରହୁଛି ଛାଡ଼ାକୁ। ନର୍ମାଲି ପତ୍ର, ଧାରା ଆଉ ଡେମ୍ଫରେ ରହି ଏ ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ପ୍ରଦାନ କରିଥାଏ, ଯାହାଦ୍ୱାରା ଗଛ ବେଣ୍ଡ କଲେ ମଧ୍ୟ ଭାଙ୍ଗେ ନାହିଁ। ଏହି ଟିସ୍ୟୁରେ ପତ୍ର ହରିତି ଥିଲେ ତାହା ଖାଦ୍ୟ ପ୍ରସ୍ତୁତ କରିପାରେ ଆଉ ତାହାକୁ କ୍ଲୋରେନକାଇମା କୁହାଯାଏ। ଯଦିଓ କ୍ଲୋରେନକାଇମା ଶବ୍ଦଟା ତମେ ପାରେନକାଇମାରେ ବି ପଢୁଛ, ଏଠି ମଧ୍ୟ ପଢୁଛ, ଠିକ ଅଛି ନା? ଓକେ, ତ ସେଠାରେ ଯୋଉ କ୍ଲୋରେନକାଇମା ଥିଲା ପିଲାମାନେ, ତାର ଅର୍ଥ ହେଉଛି କ'ଣ ନା କଅଁଳ ପତ୍ର, ମାନେ ପତ୍ର ଆଉ କଅଁଳ କାଣ୍ଡରେ ଯଦି ପାରେନକାଇମା ଅଛି, ତାକୁ କ୍ଲୋରେନକାଇମା କୁହାହବ। କିନ୍ତୁ ଆମର କୋଲେନକାଇମା ଅଣ୍ଡର ଯୋଉ କ୍ଲୋରେନକାଇମା ଅଛି, ଏହାର ଅର୍ଥ ହେଉଛି ପତ୍ର ହରିତି ଥିଲେ ଖାଦ୍ୟ ପ୍ରସ୍ତୁତ କରିପାରେ, ତାହାକୁ କୋଲେନକାଇମା ବୋଲି କୁହାଯାଏ। ଲାଷ୍ଟ ଆସିଲା ସ୍କ୍ଲେରେନକାଇମା। ମନେ ରଖ, ଯୋଉ ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା ଭିତରୁ ପାରେନକାଇମା ଆଉ କୋଲେନକାଇମା ଏ ଦୁଇଟାରେ ଜୀବନ୍ତ କୋଷ ଅଛି ଆଉ ସ୍କ୍ଲେରେନକାଇମାରେ ମୃତ କୋଷ ଗୁଡ଼ିକ ଅଛି। ଯେହେତୁ ମୃତ କୋଷ ଗୁଡ଼ିକ ଅଛି, ଏହାର ଜୀବକୋଷ ପ୍ରାୟ ମାନେ ଯୋଉ କୋଷ ଜୀବକ ପ୍ରାୟ ନଥାଏ କହିଲେ ଚଳିବ। ଆଉ ଏହାର କୋଷ ଭିତରେ ବହୁ ପରିମାଣ ଲିଗ୍ନିନ୍ ଜମା ହେଇଥିବା ଯୋଗୁଁ ଏଗୁଡ଼ିକ ବହୁତ ଶକ୍ତ ଥାଏ। ଗଠନ ଅନୁଯାୟୀ ସ୍କ୍ଲେରେନକାଇମା ହେଉଛି ଦୁଇ ପ୍ରକାର, ଗୋଟେ ଦୃଢ଼ ତନ୍ତୁ ଆଉ ଦୃଢ଼ କୋଷ। ଆଉ ଏଇ ପ୍ରକାର ଟିସ୍ୟୁ ମୁଖ୍ୟତଃ ନଳିତା ଆଉ ଛଣପଟରେ ଆମେ ଦେଖିବାକୁ ପାଇବା। ନଳିତା ଆଉ ଛଣପଟ, ଯୋଉ ନଳିତାରୁ ଆମର ଝୋଟ ତନ୍ତୁ ତିଆରି ହେଉଛି, ମାନେ ଯୋଉ ଚାଉଳ ବସ୍ତା ଲୋଡ କରାହଉଛି, ସେ ଅଖା ବୋଲି ଆମେ କହିପାରିବା। ଓକେ, ତାପରେ ଯୋଉ ଦୃଢ଼ କୋଷ ରହିଲା, ଦୃଢ଼ କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଆଉ ସୁବେରିନ୍ ଜମା ହେବା ଯୋଗୁଁ ଏଗୁଡ଼ିକ ପଥର ଭଳିଆ ଟାଣ ଅଟେ। ସେଥିପାଇଁ ଦୃଢ଼ କୋଷ ଗୁଡ଼ିକୁ ଷ୍ଟୋନ୍ ସେଲ୍ସ ବୋଲି ମଧ୍ୟ କୁହାଯାଏ ସ୍କ୍ଲେରେନକାଇମାର। ତ ସରଳ ଟିସ୍ୟୁ ପରେ ଆସିଲା ଜଟିଳ ଟିସ୍ୟୁ। ଏହି ପ୍ରକାର ଟିସ୍ୟୁ ବିଭିନ୍ନ ପ୍ରକାର ସରଳ ଟିସ୍ୟୁକୁ ନେଇକି ତିଆରି ହେଇଥାଏ ଆଉ ଏଠାରେ ସମସ୍ତ କୋଷ ସଂଗଠିତ ହୋଇକରି ଗୋଟେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଜଟିଳ ଟିସ୍ୟୁ ହେଉଛି ଦୁଇ ପ୍ରକାର, ଜାଇଲେମ୍ ଆଉ ଫ୍ଲୋଏମ୍। ଯଦି ଆମେ ଜାଇଲେମ୍ କଥା ଆଲୋଚନା କରିବା, ତେବେ ଜାଇଲେମ୍ ହେଉଛି ଚାରି ପ୍ରକାର: ଟ୍ରାକିଡ୍ 1, ଭେସେଲ 2, ଜାଇଲେମ୍ ପାରେନକାଇମା 3 ଆଉ ଜାଇଲେମ୍ ଫାଇବର 4, ଏ ଚାରିଟା। ଫ୍ଲୋଏମ୍ କଥା ଦେଖିବା, ତେବେ ଫ୍ଲୋଏମ୍ ମଧ୍ୟ ଚାରି ପ୍ରକାର ଟିସ୍ୟୁ ନେଇ ତିଆରି: sieve tube, companion cell, phloem parenchyma ଆଉ ଫ୍ଲୋଏମ୍ ଫାଇବର। ଏମିତି ଚାରି ପ୍ରକାର ନେଇ ତିଆରି। 3 ନମ୍ବର କ୍ୱେଶ୍ଚିନ୍, ଜାଇଲେମ୍ ଟିସ୍ୟୁର ଗଠନ ବୁଝାଉଲି କହିଛି। ଜାଇଲେମ୍ ଟିସ୍ୟୁ ଦେଖ ତ, ଯୋଉ ଆମର ଜଟିଳ ଟିସ୍ୟୁ ହେଲା, ସେଥିରେ ତ ଦୁଇ ପ୍ରକାର ଥିଲା, ଜାଇଲେମ୍ ଆଉ ଫ୍ଲୋଏମ୍। ତା ଭିତରୁ ପ୍ରଥମେ ଦେଖିବା ଜାଇଲେମ୍। ଜାଇଲେମ୍ ଟିସ୍ୟୁ ତ ଏବେ ତ ଦେଖିଲେ ଯେ ଚାରି ପ୍ରକାର: ଟ୍ରାକିଡ୍, ଭେସେଲ, ଜାଇଲେମ୍ ପାରେନକାଇମା ଆଉ ଜାଇଲେମ୍ ଫାଇବର। ଯଦି ଆମେ ସବୁ ଯାକ ଦେଖିବାକୁ ପଡ଼ିବ, ପ୍ରଥମେ ଟ୍ରାକିଡ୍ ଦେଖିବା। କ'ଣ ଦେଖିବା? ଟ୍ରାକିଡ୍। ଦେଖ, ଏଥିରେ ଥିବା କୋଷ ଗୁଡ଼ିକ ଲମ୍ବା, ସରୁ ଆଉ ଦୁଇ ପଟକୁ ମୁନିଆ ଥାଏ। ଆଉ ଟ୍ରାକିଡ୍ ଟିସ୍ୟୁରେ କୋଷ ଭିତରେ ଯୋଉ କୋଷ ଗୁଡ଼ିକ ଥାଏ, ତାର କୋଷ ଭିତରେ ଅଧିକ ପରିମାଣର ଲିଗ୍ନିନ୍ ଜମା ଥିବା ଯୋଗୁଁ ସେଗୁଡ଼ିକ ଦୃଢ଼ ଆଉ ଶକ୍ତ ଥାଏ। ଆଉ ଟ୍ରାକିଡ୍ ହେଉଛି ଗୋଟେ ମୃତ ଟିସ୍ୟୁ ଅଟେ। ଏଣୁ ଏଥିରେ ଥିବା କୋଷ ଗୁଡ଼ିକରେ ସାଇଟୋପ୍ଲାଜମ ନଥାଏ। ଯଦି ଏଇଟା ଜୀବନ୍ତ ଟିସ୍ୟୁ ଥାନ୍ତା, ତ ଏଇଟା ସାଇଟୋପ୍ଲାଜମ ଥାନ୍ତା। କୋଷ ଗୁଡ଼ିକ ଲମ୍ବା ଭାବରେ ପରସ୍ପର ସହିତ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି।
ଆଉ ଉଦ୍ଭିଦରେ ବହୁ ପ୍ରକାର ଟ୍ରାକିଡ୍ ଦେଖାଯାଏ। ସେମାନଙ୍କ ଭିତରୁ ଗର୍ତ୍ତମୟ ଟ୍ରାକିଡ୍ରେ ଥିବା ଗର୍ତ୍ତ ଦେଇକିରି ଉଦ୍ଭିଦ କ'ଣ କରୁଛି ନା ଜଳ ସରବରାହ ବୋଲେ ପାଣି ନେବା ଆଣିବା କରୁଛି। ଆମେ ଆଗରୁ ଜାଣିଛେ ଯେ ଜାଇଲେମରେ କ'ଣ ହେଉଛି ନା ପାଣି ପ୍ରବାହିତ ହେଉଛି, ହେଲା। ତ ଦେଖ, ଭେସେଲ ଗୁଡ଼ିକ ଟ୍ରାକିଡ୍ ଠାରୁ ଅଧିକ ସ୍ଥୂଳ ବୋଲେ ଅଧିକ ବଡ଼ ଅଟେ ଆଉ ଲମ୍ବାରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ହୋଇ ମାନେ ଏମିତି ଥିବ, ପ୍ରତ୍ୟେକ ଆଉ ଜଳ ସହିତ ଯୋଡ଼ି ହେଇକିରି ଗୋଟେ ନଳା ଟାଇପ୍ର ସୃଷ୍ଟି କରିଥାଏ। ଶେଷ କୋଷରେ ଗର୍ତ୍ତ ଥାଏ ଆଉ ଏ ଗର୍ତ୍ତ ଦେଇକିରି ଗୋଟେ ଭେସେଲରୁ ଅନ୍ୟ ଏକ ଭେସେଲକୁ ଜଳ ପ୍ରବେଶ କରିଥାଏ। ଭେସେଲ ଗୁଡ଼ିକ ମିଶିବା ଦ୍ୱାରା ଉଦ୍ଭିଦ ଭିତରେ ଏକ ବଡ଼ ନଳା ଟାଇପ୍ର ସୃଷ୍ଟି ହୁଏ, ଯାହାଦ୍ୱାରା ଆବଶ୍ୟକ ଜଳ ଗଛ ପାଇପାରେ। ଓକେ, 3 ଆସିଲା ତମର ଜାଇଲେମ୍ ପାରେନକାଇମା। ଏଗୁଡ଼ିକ ଜୀବନ୍ତ ଆଉ କୋଷ ଭିତ୍ତି ପତଳା ଥାଏ। ଭେସେଲ ଆଉ ଟ୍ରାକିଡ୍ ନିକଟରେ ଏ ପ୍ରକାର ଜାଇଲେମ୍ ପାରେନକାଇମା ଥାନ୍ତି। ଏହା ଟିସୁ, ଏଇ ଯେଉଁ ଟିସୁ ଖାଦ୍ୟ ଓ ଟେନିନ୍ ଆଦି ସଂରକ୍ଷଣ କରିଥାନ୍ତି। ନେକ୍ସଟ ଆସିଲା ଜାଇଲେମ୍ ଫାଇବର। ଏହା ଏକ ପ୍ରକାର ଦୃଢ଼ ଟିସୁ। ଏହାର କୋଷ ଗୁଡ଼ିକରେ ଥିବା କୋଷ ଭିତ୍ତି ସେଲୁଲୋଜ ଆଉ ଲିଗ୍ନିନ୍ ଦ୍ୱାରା ନିର୍ମିତ। ଓକେ, ଆଉ ଏହା ସ୍ଥୂଳ ଅଟେ ଆଉ କୋଷ ଭିତରେ ସରଳ ଗର୍ତ୍ତ ଥାଏ। ଏହି ପ୍ରକାର ଟିସୁର କୋଷାଭ୍ୟନ୍ତରର ଅତ୍ୟନ୍ତ ଅଣଓସାରିଆ ଆଉ ଏହି ଦୃଢ଼ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍, ଏପିଥେଲିଆଲ କ'ଣ ଆଉ ଏହାର ଶ୍ରେଣୀ ବିଭାଗ କର। ଏପିଥେଲିଆଲ ଟିସୁ ଦେଖ, ଯେତେବେଳେ ଏପିଥେଲିଆଲ ଟିସୁ ଆସୁଛି, ଏଇଟା ଆମର ଆସିବ ହ୍ୟୁମାନ ବିଙ୍ଗସରେ, ମାନେ ମଣିଷ କଥା ଆସିବ, ହେଲା କି? ଦେଖ, ଏପିଥେଲିୟମର ଅର୍ଥ ହେଉଛି ଆବୃତ ବା ଆବରଣ। ଯେମିତି ଚର୍ମ ଆମ ଶରୀରକୁ ଆବରଣ କରି ରଖିଥାଏ, ସିନା ଶରୀର ଭିତରେ ଯେଉଁ ଅଙ୍ଗ ଗୁଡ଼ିକ ଅଛି, ଯେଉଁ ଅର୍ଗାନ ଗୁଡ଼ିକ ଅଛି, ସେଗୁଡ଼ିକ ଚାରିପଟେ ମଧ୍ୟ ଗୋଟେ ଚର୍ମ ଭଳିଆ ଗୋଟେ ଆବରଣ ଥାଏ, ଯାହାକୁ ଆମେ ଏପିଥେଲିଆଲ ଟିସୁ ବୋଲି କହିପାରିବା। ଓକେ, ଲକ୍ଷଣ କ'ଣ ଏହାର ଦେଖ, ଏଥିରେ ଅନ୍ତଃକୋଷୀୟ ସ୍ଥାନ ଓ ଅନ୍ତଃକୋଷୀୟ ଆଧାର ନଥାଏ। ଏହାର କୋଷ ଗୁଡ଼ିକ ପୁନରୁଦ୍ଭବକ୍ଷମ, ମିନ୍ସ ମରିଗଲା ଆଉଥରେ ସୃଷ୍ଟି ହେଇପାରିବ। ଆଉ କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲୀ ବିଶିଷ୍ଟ ହୋଇଥାନ୍ତି। କାର୍ଯ୍ୟ କ'ଣ ନା ଏହା ଶରୀରକୁ ଜଳକ୍ଷୟ, ଆଘାତ ଆଉ ବାହ୍ୟ ରୋଗ ଜୀବାଣୁ ରକ୍ଷା କରେ। ଖାଦ୍ୟ ଶୋଷଣ, ରେଚନ ଆଉ କ୍ଷରଣ, ଶୋଷଣ, ସ୍ନାୟବିକ ଆବେଗ ଗ୍ରହଣ ଆଉ ପ୍ରଜନନ ଇତ୍ୟାଦି କାମରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଗଠନ ଦୃଷ୍ଟିରୁ ଏହା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ, ଦୁଇ ହେଉଛି ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ଠିକ୍ ଅଛି। ତ ଦେଖ, ଏପିଥେଲିୟମ ଟିସୁ ଦୁଇ ପ୍ରକାର, ସରଳ ଆଉ ହେଉଛି ଜଟିଳ। ସରଳରେ ଆସିବ ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର ଆଉ କୁଟଳ ସ୍ତରୀକୃତ। ଆଉ ଜଟିଳ ଯୋଉଟା ତାଙ୍କର କୌଣସି ମାନେ ଆର କିଛି ଅବଜେକ୍ସନ ନାହିଁ, ଯୋଉଟା ହେଲେ ମଧ୍ୟ ଚଳିବ। ଏଇ ପ୍ରକାର ଚାରି ପ୍ରକାର ସେମିତି କିଛି ନାହିଁ। ଓକେ, ତ ପ୍ରଥମେ ଦେଖିବା ସ୍କ୍ୱାମସ୍ ଏପିଥେଲିୟମ। ଦେଖ, ସ୍କ୍ୱାମସର ଅର୍ଥ ହେଉଛି କ'ଣ ନା ଏଇ ପ୍ରକାର ଆସିବ, ମାନେ ଲମ୍ବା ବହୁତ ଛୋଟ ଆଉ ଓସାର ବହୁତ ବଡ଼। ଏଇ ଟିସୁର କୋଷ ଗୁଡ଼ିକ ଅତି ପତଳା, ବହୁକୋଣ ବିଶିଷ୍ଟ। ଉଚ୍ଚତା ମଧ୍ୟ ବହୁ ଉଚ୍ଚତା, କୋଷର ଉଚ୍ଚତାଟା ଅପେକ୍ଷା ପ୍ରସ୍ଥ ବେଶୀ, ମାନେ ଏ ଯେଉଁ ଉଚ୍ଚତା ଅପେକ୍ଷାଟା ଏ ପ୍ରସ୍ଥଟା ବେଶୀ ଅଟେ। ଏଇ କୋଷ ଗୁଡ଼ିକ ଏକ ଥାଳି ଭଳି ମାନେ ଦୃଶ୍ୟମାନ ହୁଅନ୍ତି। ଆଉ ଖାଦ୍ୟ ନଳୀର ଭିତର, ଆଚ୍ଛା, ଏଇ ଯେଉଁ ସ୍କ୍ୱାମସ୍ ଏପିଥେଲିୟମ ଟିସୁ କୋଉଠି କୋଉଠି ଅଛି ନା ଯେଉଁ ଆମର ଖାଦ୍ୟ ନଳୀ ତା ଭିତର ପାଖରେ, ଫୁସଫୁସର କୋଟରିକାରେ, ବୃକକର ବାୟୋମାନ କ୍ୟାପସୁଲରେ, ମୂତ୍ରନଳୀ ଓ ରକ୍ତନଳୀର ଭିତର ସ୍ତର ଆଦିରେ ଏଗୁଡ଼ିକ ଜମା ହେଇଥାଏ। ସ୍ତମ୍ଭାକାର ଏପିଥେଲିୟମ। ସ୍ତମ୍ଭାକାର ଅର୍ଥ ହେଉଛି ଏଗୁଡ଼ିକ ଦେଖିବାକୁ କିଛି ଏ ପ୍ରକାର। ଏଇ ଟିସୁର କୋଷ ଗୁଡ଼ିକ ସ୍ତମ୍ଭାକାର ବା ସଦୃଶ। କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକା। କେତେକ କୋଷ ସିଲିଆ ବା ପକ୍ଷଯୁକ୍ତ ହୋଇଥାନ୍ତି। ସେହି ସିଲିଆ ଗୁଡ଼ିକର ଗତି ଖାଦ୍ୟ ନଳୀର ଶ୍ଲେଷ ବା ମ୍ୟୁକସ୍ ଠେଲିବାରେ ସାହାଯ୍ୟ କରେ। ଆଉ ଏଇ ଟିସୁ ପାକସ୍ଥଳୀର ଭିତର ପାଟ, କ୍ଷୁଦ୍ରାନ୍ତ, ବୃହଦାନ୍ତ, ପିତ୍ତକୋଷ, ପିତ୍ତନଳୀ ଆଦି ଗ୍ରନ୍ଥିରେ ରହିଥାଏ। ନେକ୍ସଟ ଆସିଲା ଘନାକାର ଏପିଥେଲିୟମ ଟିସୁ। ଏଇ ଟିସୁର କୋଷ ଗୁଡ଼ିକ ଆକାର ଘନାକାର ଅଟେ, ମିନ୍ସ ଏ ଟାଇପର ଥିବ, ସରି, ଏ ପ୍ରକାର ଥିବ ଘନାକୃତି। ଆଉ କୋଷର ଉଚ୍ଚତା ପ୍ରସ୍ଥ ପ୍ରାୟ ସମାନ, ବୋଲେ ଉଚ୍ଚତା ଆଉ ପ୍ରସ୍ଥ ପ୍ରାୟ ସମାନ। କୋଉଠି କୋଉଠି ଥାଉଛି ନା ଶରୀର ଶ୍ୱାସନଳୀ, ବିଭିନ୍ନ ଲାଳ ଗ୍ରନ୍ଥି, ବୃକକ ନଳିକା, ଯକୃତ, ଓଭାରି ଆବରଣ ଇତ୍ୟାଦି। କ୍ଷରଣ ଓ ଶୋଷଣ କ୍ରିୟା ମାନଙ୍କରେ ଏଇ ଟିସୁ ସକ୍ରିୟ ଅଂଶଗ୍ରହଣ କରିଥାଏ। ଓକେ, କ୍ଷରଣ ଆଉ ଶୋଷଣ କ୍ଷେତ୍ରରେ। ଓକେ, ନେକ୍ସଟ ଦେଖ, ନେକ୍ସଟ ଆସିଲା କୂଟସ୍ତରୀକୃତ ଏପିଥେଲିୟମ ଟିସୁ। ଏଇ ଏପିଥେଲିୟମରେ ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ ବେଲେ ଏଇଟା ଗୋଟେ ବଡ଼ ଥିବ, ଆ ତଳ ଛୋଟ ଥିବ, ତା ତଳ ଆହୁରି ଛୋଟ ଥିବ, ଏମିତି ହେଉଛି। ଏହା ବହୁ ସ୍ତର ଭଳି ଦେଖାଯାଏ। ଏଥିରେ ଏପିଥେଲିୟମ ଟିସୁର ସମସ୍ତ କୋଷ ଆଧାର ଝିଲ୍ଲୀ ଉପରେ ହିଁ ସଚଳ ହୋଇଥାଏ। ଏହି କୋଷ ଗୁଡ଼ିକ ସାଧାରଣତଃ ପକ୍ଷ୍ମଯୁକ୍ତ। ଏହି ଟିସୁ ଘ୍ରାଣ ପଥ ଆଉ ଶ୍ୱାସନଳୀ ଆଦି ଦେଖିବାରେ ସାହାଯ୍ୟ କରେ। ଏହା ମ୍ୟୁକସ୍ ଆଉ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନ ମଧ୍ୟ ସାହାଯ୍ୟ କରିଥାଏ। ନେକ୍ସଟ ଆସିଲା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ଏହା ଏକ ଅଧିକ ଏକାଧିକ ସ୍ତର ବିଶିଷ୍ଟ। ଏହି ଟିସୁ ଶରୀରର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦ ଗ୍ରନ୍ଥି, ମୂତ୍ରନଳୀ, ବିଭିନ୍ନ ଗ୍ରନ୍ଥି, ଜନନ ଆବରଣ ଆଦିରେ ଏଗୁଡ଼ିକ ଦେଖାଯାଏ। ଓକେ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ ଦେଖ, ସଂଯୋଜକ ବା କନେକ୍ଟିଭ ଟିସ୍ୟୁର ମୁଖ୍ୟ ଲକ୍ଷଣ କାର୍ଯ୍ୟ ଗୁଡ଼ିକ ଲେଖ। 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଲା ଯେ ସେ ସଂଯୋଜକ ଟିସ୍ୟୁର ଲକ୍ଷଣ କାର୍ଯ୍ୟ ଲେଖ କହିଲା ନା। ତ ଦେଖ, ସଂଯୋଜକ ଟିସ୍ୟୁରେ କୋଷ ସଂଖ୍ୟା ପିଲାମାନେ ବହୁତ କମ୍ ଥାଏ, କିନ୍ତୁ ଟିସ୍ୟୁ ଭିତରେ ଅନ୍ତଃକୋଷ ସ୍ଥାନ ଅଧିକ ଥାଏ। କୋଷ ସଂଖ୍ୟା ବହୁତ କମ୍, କିନ୍ତୁ କୋଷ ଭିତରେ ଗେପ୍ଟା ବହୁତ ଅଧିକା। ଅନ୍ତଃକୋଷ ସ୍ଥାନ ଆଉ ଅନ୍ତଃକୋଷୀୟ ଆଧାର ବା ଅନ୍ତଃକୋଷୀୟ ସ୍ଥାନ ଆଉ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସରେ ଭରି ରହିଥାଏ। ଠିକ୍ ଅଛି। ତ ଅନ୍ତର୍ଗତ ସ୍ଥାନରେ କ'ଣ ଭରି ରହିଥାଉଛି? ମ୍ୟାଟ୍ରିକ୍ସ ଭରି ରହିଥାଉଛି। ଆଉ ଏହି ଆଧାର ମୁଖ୍ୟତଃ ଶ୍ୱେତସାର କିମ୍ବା ପୁଷ୍ଟିସାର ଦ୍ୱାରା ତିଆରି। ଆଉ ଏଥିରେ କୋଷ ଗୁଡ଼ିକ ଜୀବନ୍ତ କିମ୍ବା ଆଧାର, କୋଷ ଗୁଡ଼ିକ ଜୀବନ୍ତ କିନ୍ତୁ ଆଧାର ଗୁଡ଼ିକ ନିର୍ଜୀବ ହୋଇଥାଏ। ଆଉ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ମଧ୍ୟ ରହିଥାଏ। ଆଉ ଏଥିରେ ଆଧାର ଝିଲ୍ଲି ନଥାଏ। କାର୍ଯ୍ୟ କ'ଣ ଦେଖ, ରକ୍ତ ଏକ ପ୍ରବାହୀ ଟିସ୍ୟୁ ହୋଇଥିବା ଯୋଗୁଁ ଏଥିରେ ପରିପାକ ଖାଦ୍ୟ, ଶୋଷଣ ବାୟୁ, ହରମୋନ, ଭିଟାମିନ୍, ଲବଣ, ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ବୁଝିପାରିଲ? ଯଦି ଆମେ ରକ୍ତ କଥା ଚିନ୍ତା କରିବା, ରକ୍ତ ମଧ୍ୟ ଗୋଟେ ସଂଯୋଗ ଟିସ୍ୟୁ। ରକ୍ତ କ'ଣ କରୁଛି ନା, ରକ୍ତ ଏକ ପ୍ରବାହୀ ଟିସ୍ୟୁ ହୋଇଥିବା ଯୋଗୁଁ ଏଥିରେ ପରିପାକ ଖାଦ୍ୟ, ଶୋଷଣ ବାୟୁ, ହରମୋନ, ଭିଟାମିନ୍, ଲବଣ ଏହା ସବୁ ରକ୍ତ ଦେଇକି ଶରୀର ଗୋଟେ ଜାଗାରୁ ଅନେକ ଜାଗାକୁ ଯାଇଥାଏ। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧ ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ସଂଯୋଗ ଟିସ୍ୟୁ ସାଧାରଣତଃ ଶରୀର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବା ସହିତ ଶରୀର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ସହଯୋଗ ଆଉ ଟିସ୍ୟୁ ମରାମତି କରିବାରେ ସାହାଯ୍ୟ କରିଥାଏ। ଅନେକ ସଂଯୋଗ ଟିସ୍ୟୁ ଯଥା ଏଡିପୋ ଟିସ୍ୟୁ ଶରୀର ଚର୍ମ ତଳେ ରହି ତାପ ପ୍ରତିରୋଧକ କରିବାରେ ସାହାଯ୍ୟ କରେ। 6 ନମ୍ବର କ୍ୱେଶ୍ଚିନ୍ ହେଲା, ସ୍ନାୟୁ କୋଷ ଗଠନ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏ ପ୍ରକାର ଡାଇଗ୍ରାମ କରିବ। ଓକେ, ଦେଖ ଏତିକି। ଯେତେ ପିଲାମାନେ ଦେଖ, ଏ ଯାକ ହେଉଛି ଡେଣ୍ଡ୍ରନ୍। ଓକେ, ଏ ଯାକ ହେଉଛି ଡେଣ୍ଡ୍ରନ୍, ଏଇଟା ହେଉଛି ତାର ନ୍ୟଷ୍ଟି, ପୁରାଟା କୁହାହବ କୋଷ ପିଣ୍ଡରୁ କୁହାହବ। ଓକେ, ଏଇଟା ପିଲାମାନଙ୍କୁ କୁହାହବ ଆକ୍ସନ୍, ଯାହାକୁ ରାନଭିର ନୋଡ୍ ବୋଲି ମଧ୍ୟ କୁହାହେଉଛି। ଆଉ ଏଇଟା ହେଉଛି ପିଲାମାନେ ଅନ୍ତିମ ଡେଣ୍ଡ୍ରିଆ, ଯାହାକୁ ସିନାପସ୍, ଏଇଟା ହେଉଛି ସିନାପସ୍। ଏ ପ୍ରକାର ପିଲାମାନେ ଡାଇଗ୍ରାମ କରିବ। ଠିକ୍ ଅଛି, ବହୁତ ବଢ଼ିଆ। ତ ପିଲାମାନେ, ଏହାର ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବର କ୍ୱେଶ୍ଚିନ୍ ଠାରୁ ସବୁ ଜାଗା ଆଲୋଚନା କରିବା। ତ କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you so much.